ଗତକାଲି ରାତିରେ ଭୁବନେଶ୍ୱରରୁ ବଲାଙ୍ଗୀର ଆସି ପହଞ୍ଚିଲା କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ। ପ୍ରଥମ ପର୍ଯ୍ୟାୟରେ 8000 ଭ୍ୟାକ୍ସିନ୍ ପହଞ୍ଚିବା ପରେ ଭ୍ୟାକ୍ସିନ୍କୁ କୋଲ୍ଡ ଚେନ୍ ରୁମ୍ରେ ରଖାଯାଇଛି। ତେବେ କରୋନା ଯୁଦ୍ଧର ସମ୍ମୁଖ ଯୋଦ୍ଧାମାନଙ୍କୁ ପ୍ରଥମେ ଏହି ଭ୍ୟାକ୍ସିନ୍ ଦିଆଯିବାର ନିଷ୍ପତ୍ତି ନିଆଯାଇଛି। ହେଲେ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀମାନେ ନିଜେ ଟୀକା ନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ତରଫରୁ ସିଡିଏମ୍ଓ ଡାକ୍ତର ଭୀମ ସାହୁଙ୍କୁ ଭେଟି ଏ ସମ୍ପର୍କରେ ଜଣାଇ ଦିଆଯାଇଛି। ଦୀର୍ଘ ଦିନରୁ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରୁନଥିବାରୁ ସେମାନେ କରୋନା ଟୀକାକରଣ ଡ୍ୟୁଟିରେ ସାମିଲ ହେଲେ ମଧ୍ୟ ନିଜେ ଟୀକା ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 15 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଦାବି ପୂରଣ ନହେଲେ ଫେବୃଆରୀ 1 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କୌଣସି ମତାମତ ଦେବା ପାଇଁ ମନା କରିଦେଇଛନ୍ତି।
ରୀନା ମିଶ୍ର। ଆମେ ସବୁ ସ୍ୱାସ୍ଥ୍ୟକର୍ମୀମାନେ, ହେଲ୍ଥ ୱାର୍କର ଫିମେଲ୍ ଆଉ health worker male, health supervisor female male ମିଶିକି ଗୋଟେ ମହାସଂଘ କରିଛୁ। ଷ୍ଟେଟ୍ ଲେଭେଲ୍ ଏଇ ମହାସଂଘଟା ଅଛି। ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ମହାସଂଘ ଥ୍ରୁରୁ ଆଜି ସିଡିଏମ୍ଓ ସାର୍ଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଏଇଟା କି ଯେ ଆଉ ଗଭର୍ଣ୍ଣମେଣ୍ଟ ଆମ ପ୍ରତି ଅବହେଳା କରୁଛି ସବୁବେଳେ। ଆମେ ଦୀର୍ଘ 10 ବର୍ଷ ହେଲାନ ଲେଖିକି ଦେଇଛୁ ଗଭର୍ଣ୍ଣମେଣ୍ଟକେ କି ଆମର କ୍ୟାଡ଼ର ରିଷ୍ଟ୍ରକ୍ଚର କରାଯାଉ। ଆଉ ରିଷ୍ଟ୍ରକ୍ଚର ନେଇ କରାଯିବାର ତ କ୍ୟାଡ଼ର ଅସୁବିଧା ଲାଗି ଆମର ଫାଇନାନ୍ସିଆଲ କି ପ୍ରମୋସନାଲ ବେନିଫିଟ୍ ଆମେ କିଛି ନେଇ ପାଇପାରବା। ତ ସେଥିର୍ଲାଗି ଏଥର ଆମେ ଡିସାଇଡ଼୍ କରିଛୁ ଯେ ଆମେ କରୋନା ଟୀକା ନେବା ଲାଗି ବର୍ଜନ କର୍ମୁ, ଲୋକଙ୍କୁ ଦେମୁ, ବଟ୍ ଆମେ କରୋନା ଟୀକା ନାଇଁ ନେବୁ। ଆଉ ଏ ମହାସଂଘ ଆଜି ମେମୋରାଣ୍ଡମ୍ ସାର୍ଙ୍କୁ ଦେଇଛି।
କେତେଟା ଅନୁଷ୍ଠାନ କି କେତେଟା ଗ୍ରୁପ୍ ଆସିଛନ୍ତି?
ଆମେ ଚାରିଟା: health worker female, health worker male, health supervisor female, health supervisor male।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।